କୋଭିଡ ପରେ ଶରୀରରେ କେତେ ସୃଷ୍ଟି ହୋଇଛି ଆଣ୍ଟିବଡି? ରାଜ୍ୟର ତିନିଟି ଜିଲ୍ଲାରେ ଆରମ୍ଭ ହୋଇଛି ସିରୋ ସର୍ଭେ। ଗଞ୍ଜାମ, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ସିରୋ ସର୍ଭେ ଆରମ୍ଭ କରିଛି ଆର୍ଏମ୍ଆର୍ସି ଟିମ୍। 30ଟି କ୍ଲଷ୍ଟର ଏବଂ ତିନିଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୋଟ 1500 ରକ୍ତ ନମୁନା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲାର 10ଟି ଗାଁରୁ 400, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 100 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ସର୍ଭେ ହେବ। ଗଞ୍ଜାମ ଜିଲ୍ଲାର 10ଟି ଗାଁରେ ତିନିଟି ଟିମ୍ ଯାଇ ସର୍ଭେ କରିଛନ୍ତି। କୋରାପୁଟରେ 10 ଜଣିଆ ବିଶେଷଜ୍ଞ ଟିମ୍ ପାଞ୍ଚଟି ଦଳରେ ବିଭକ୍ତ ହୋଇ ସିରୋ ସର୍ଭେ କରିଛନ୍ତି। ଆଜି 300 ବ୍ୟକ୍ତିଙ୍କ ନମୁନା ସଂଗ୍ରହ କରାଯାଇଛି। ରାୟଗଡ଼ା ଜିଲ୍ଲାର ଚାରିଟି ଗାଁରେ 160 ନମୁନା ସଂଗ୍ରହ କରାଯାଇଛି। ଆସନ୍ତାକାଲି ମଧ୍ୟ ନମୁନା ସଂଗ୍ରହ ଜାରି ରହିବ।
ଆର୍ଏମ୍ଆର୍ସି ଭୁବନେଶ୍ୱର ରହିଛି, ସେଠୁ ତାଙ୍କର ସାଇଣ୍ଟିଷ୍ଟ, ତାଙ୍କ ଷ୍ଟାଫ୍ ମାନେ ଆସିକି ପହଞ୍ଚନ୍ତି, 10 ଜଣିଆ ଟିମ୍, ଯେଉଁମାନେ କି ଆମର ଫିଲ୍ଡ ଲେବୁଲରେ, ଭିଲେଜ ଲେବୁଲର ଲୋକମାନଙ୍କର ସାମ୍ପଲ୍, ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରିବେ ଆଉ ସେଗୁଡ଼ାକୁ ସେମାନେ ପ୍ରିପାରେସନ୍ କରିକି ତାଙ୍କ ଲାବୋରେଟୋରୀରେ ପରୀକ୍ଷା କରିବେ ଯେ ଗୋଟେ ଲୋକର ଦେହରେ ପ୍ରତିରୋଧକ ଶକ୍ତି କେତେ ଉତ୍ପାଦନ ହେଇଛି।